ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ମାଉସୀ ଘରୁ ଆଜି ଆସିଛି। ମାଉସୀ ମୋ ପାଇଁ ମାଛ ଚିପ୍ସ ଛଣା କରୁଛନ୍ତି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ଅଛି ମାଛ।
ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା ମାଛ ଚିପ୍ସ ନା ଛଣା?
ଛଣା ଭଜା।
କେମିତି କେମିତି କଲୁ ଲୋକ?
ଲୁଣ ଟିକେ, ହଳଦୀ ଟିକେ, ମରିଚ ଗୁଣ୍ଡ ଟିକେ, ଆଉ କିସ ମସଲା ବଟା ଟିକେ।
ଅଦା ରସୁଣ ପେଷ୍ଟ ପକେଇଲୁ ପରା ଏବେ ନା ବଟା?
ନା। ସୋରିଷ ରସୁଣ ବାଟି ନଥିଲି, ତାଇଁ ଟିକେ ପକେଇଦେଲି। ଆଉ ଅଦା ରସୁଣ ଟିକେ ପକେଇନି ଭଜାକୁ।
ଆଉ କେତେ ଘଣ୍ଟା, କେତେ ମିନିଟ୍ ପରେ ଉଲଟେଇବୁ?
ଆଉ ଟିକେ ହେଲେ ଉଲଟେଇଦେବି। ଆଉ ହେଇଯିବ।
ଦେଖ କେମିତି ସିଝିଗଲାଣି।
ପ୍ରସ୍ତୁତ।
ପ୍ରସ୍ତୁତ ହେଇଗଲା କ'ଣ ମାଛ ଛଣା। ଆହୁରି ଅଛି କଡ଼େଇରେ। କେମିତି ଲୋ ମାଛ ଆଣିଲୁ କହ?
ବଜାରରୁ।
ବଜାରରୁ ଯେ ଫ୍ରେଶ ମାଛ କେମିତି ଜଣା ପଡୁଛି କ'ଣ କିସ?
ଫ୍ରେଶ ମାଛ ହେଲେ ପାଟିଟା ପାକୁ ପାକୁ କରିଆସିବ।
ହୁଁ, ଗାଲଟା ଟିକେ ତଳ ଉପର ହଉଥିବ।
ବୋଇଲେ ଜାଣିବୁ ଯେ ଫ୍ରେଶ ମାଛ। ଆଇସି ମାଛ ହେଇଗଲେ ଆଇସି ଦେଇ ଦେଇଥିବେ।
ହାଡ଼ ହେଇଥିବ।
ରକ୍ତ ବାହାରି ନଥିବ, କାଟିଲା ବେଳକୁ କଳା କଳା ପାଣି ବାହାରୁଥିବ। ଆଇଁଷିଆ ଆଇଁଷିଆ ଗନ୍ଧ କରିବ।
ହଁ, ଆମ ଗାଁରେ ତ ସେମିତିଆ ତ। ଆଉ ଆମ ଗାଁରେ ଫ୍ରେଶ ମାଛ କି କ'ଣ କି ଲୋକ ପଡା ଉଠେଇଥାନ୍ତି ନା।
ଫ୍ରେଶ ମାଛ ହେଲେ ଖାଇବାକୁ ଭଲ ଲାଗେ।
ହଁ, ହେବା ପଡ଼ିଗଲା ତେଲ ଯାକ। ଇଏ ମତେ ଡରେଇ ଦେଲା। ଦେଖ, ଇଏ ଟିଉସନ ଯାଇଛି ଝାଡ଼ା କହିକିରି ମିଛରେ ଆଇକି ମାଛ ଖାଇଲି। ହଁ, ଦେଖ ମାଛ କେମିତି ରୋଷେଇ ହେଇ ଆସିଲାଣି।
ପ୍ରସ୍ତୁତ।
ଖାଲି ପ୍ରସ୍ତୁତ ପ୍ରସ୍ତୁତ ଏକା ହଉଛି।
ପ୍ରସ୍ତୁତ ହେଇଛି ନା ନାହିଁ ତ କିଏ ଜାଣିଛି ଆଉ। ଆମ୍ବ ପକେଇକି କଲେ ହବ।
କ'ଣ ମାଛକୁ ତରକାରୀ? ଆରେ, ପ୍ରସ୍ତୁତ ହେଇଗଲା ମାଛ ଛଣା।
ଘରକୁ ପଳେଇଲେଣି ସେଦିନ। ଭିଡ଼ିଓ କରିଦେବ।
ଏ ପଡ଼ିଯିବ।
କଳା ଜାନ କଡ଼ ହେଲେ ପୋଡ଼ି ଉଠିବ।
ଚୁଲିରେ ହବ କହିଦେଉଛୁ।
ଚୁଲିରେ ପୋଡ଼ିଯିବ ତ ଆସିବ। ଯାଉନ ମା।
ତେଲ ଟିକେ ପକେଇବାର ଅଛି ଏବେ।
ପକା ବେଲ।
ର ର ର। ହାଏ ସାଙ୍ଗମାନେ, ଦେଖନ୍ତୁ ମାଛ ଚିପ୍ସ ବହୁତ ଛଣା ବହୁତ ବଢ଼ିଆ ହେଇଛି, ଖାଇଲୁ ଆମେ, ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ ଆମ ଛୁଆକୁ ତମେ କଣ୍ଟା ଅଛି ରେ ବାବା, ଆଣେ ଆଣେ, ତାତୁଛି, କଣ୍ଟା ଅଛି, ଆଣେ। ଆଚ୍ଛା, ଧରିକେ ଧରିକେ। ଦେଖ କେମିତି ଖାଇଦେଲା। ପାଣି ପିଇ ବାହାନାରେ ସିଏ ମାଛ ଖାଉଛି। କଣ କଞ୍ଚା। କେମିତି ଲାଗୁଛି କମେଣ୍ଟରେ ଜଣେଇବେ।